ବବିଙ୍କୁ ଶକ୍ତ ଚାପୁଡ଼ା, ବବିଙ୍କ ଗଡ଼କୁ କମ୍ପାଇଲା ବିଜେପି ଦଳ। ଯାଜପୁର ଧର୍ମଶାଳାରେ ବିଜେପିର ଶକ୍ତି ପ୍ରଦର୍ଶନ, ଆଗକୁ ବିଜେଡି ହାତରୁ ଖସିବ ଆଉ ଏକ ୱିକେଟ। ହଁ ଦର୍ଶକ ବନ୍ଧୁ, ଯାଜପୁର ମାଟିରେ ପ୍ରଥମ ଥର ପାଇଁ ଶକ୍ତି ପ୍ରଦର୍ଶନ କରିଛି ବିଜେପି ସରକାର। ନିଜର ହଜାର ହଜାର ସମର୍ଥକଙ୍କ ସହିତ ଯାଜପୁର ଧର୍ମଶାଳାରେ ବିଜେପି ତାର ଶକ୍ତି ପ୍ରଦର୍ଶନ କରିବା ସହିତ ମହାମିଶ୍ରଣ ପର୍ବର ଆୟୋଜନ କରିଥିଲେ ଧର୍ମଶାଳା ବିଧାୟକ ତଥା ହିମାଂଶୁ ଶେଖର ସାହୁ। ତେବେ ବିଜେଡିର ବହୁ ଛାମୁଆ ନେତା ଓ କର୍ମୀ ଶଙ୍ଖ ଛାଡ଼ି ପଦ୍ମ ଧରିଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ତେବେ ସବୁ ଦେଖିବା ପରେ ଏବେ ଗୋଟିଏ ଚର୍ଚ୍ଚା ଯେ ବବିଙ୍କ ଗଡ଼ରେ ବିଜେପି ବିଧାୟକଙ୍କ ଏଭଳି ଶକ୍ତି ପ୍ରଦର୍ଶନ ପରେ ଚୁପ୍ ବସିବନି ବିଜେପି ଦଳ। ଏକଦା ବିଜେଡିର ଗଡ଼ ହୋଇ ରହିଥିବା ଯାଜପୁର 24 ସାଧାରଣ ନିର୍ବାଚନରେ ବିଜେପି ଅକ୍ତିଆରକୁ ଚାଲି ଯାଇଥିଲା। ବିଜେଡିର ଯାଜପୁର କିଙ୍ଗ ତଥା ପ୍ରଣବ ପ୍ରକାଶ ଦାସଙ୍କ ଦବଦବା ରହିଥିଲା। ଆଉ ଏବେ ବି ବବିଙ୍କର ପୂର୍ବ ପରି ଦବଦବା ରହିଛି। ତେବେ ଯାଜପୁର ମାଟିରେ ବିଜେପିର ଶକ୍ତି ପ୍ରଦର୍ଶନ ପରେ ଚର୍ଚ୍ଚା ହେଉଛି କି ଆଗାମୀ ପଞ୍ଚାୟତ ନିର୍ବାଚନରେ ପୁଣି ବିଜେଡିର ଆଉ ଏକ ୱିକେଟ ହାତରୁ ଖସିବ। ଏବେ ବି ଯାଜପୁର ନିର୍ବାଚନ ମଣ୍ଡଳୀ ବିଜେଡି ଅକ୍ତିଆରରେ ରହିଛି, ଆଉ ଯାହାକୁ ହାତେଇବା ପାଇଁ ଏବେଠାରୁ ରଣନୀତି ଆରମ୍ଭ ହେଉଛି ଭାରତୀୟ ଜନତା ପାର୍ଟିର। ତେବେ ଏହି ମହାମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କାର୍ଯ୍ୟକ୍ରମରେ ଯୋଗଦେଇ ମନମୋହନ ପୂର୍ବ ସରକାର ଉପରେ ବର୍ଷିଛନ୍ତି। ମନମୋହନ ସାମଲ କହିଛନ୍ତି ଯେ ଭଗବାନ କେବେ ଗର୍ବ ଅହଙ୍କାର ସହନ୍ତି ନାହିଁ, ମା ବିରଜା ମଧ୍ୟ ଏହା ସହି ନାହାନ୍ତି। ସରକାର ପରିବର୍ତ୍ତନ ପ୍ରକ୍ରିୟାର ଅଗ୍ରଭାଗରେ ଥିଲା ଯାଜପୁର ଏବଂ ସେଥିରେ ଆମେ ସଫଳ ହୋଇଛେ। ଲୋକେ ଭାବି ନଥିଲେ ଯେ ଯାଜପୁରରେ ପରିବର୍ତ୍ତନ ହେବ। ତେବେ ଭଗବାନ କେବେ ଗର୍ବ ଅହଙ୍କାର ସହି ନାହାନ୍ତି, ଆଉ ମା ବିରଜା ମଧ୍ୟ ଏହା ସହିଲେ ନାହିଁ। ତେବେ ପୂର୍ବ ସରକାରର ଲୋକ ସାଧାରଣ ଲୋକଙ୍କୁ ପୋକ ମାଛି ଭଳି ଭାବୁଥିଲେ, ଆଉ ଲୋକମାନେ 24ରେ ସେମାନଙ୍କୁ ଜବାବ ଦେଇଥିଲେ। ତେବେ ମନମୋହନଙ୍କ ଜବାବର କାଉଣ୍ଟର ଦେବା ପାଇଁ ପ୍ରସ୍ତୁତ ହେଉଛି ବବିଙ୍କ ଟିମ୍। ଯାଜପୁର ବିଜେପିର ଏହି ବିଶାଳ ଶୋଭାଯାତ୍ରା ତିନି ବିଜେଡି ପୁରୁଖାଙ୍କୁ ଝଟକା ଦେଇଛି, ଆଉ ଯାହାର ଜବାବ ଦେବା ପାଇଁ ଖୁବ୍ ଶୀଘ୍ର ମଇଦାନକୁ ଓହ୍ଲାଇବେ ପ୍ରଣବ ବଳବନ୍ତରାୟ ଓ ବବି ଦାସ। ସେହିପରି ପୂର୍ବ ସରକାରଙ୍କୁ ଟାର୍ଗେଟ କରିବା ସହିତ ବିଜେପି ସରକାରର ଗୁଣଗାନ କରିଛନ୍ତି। ତେବେ ଦେଖିବାକୁ ଅପେକ୍ଷା ବିଜେପିକୁ କେଉଁ ଜବାବ ଦେଉଛନ୍ତି ବବିଙ୍କ ଟିମ୍।